ବନ୍ଧୁ, ନୂତନ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ଔଷଧୀୟ ଗଛ ଉପରେ ଜାଣିବା। ଏ ଯେଉଁ ଔଷଧୀୟ ଗଛଟି ଗୋଟିଏ ଛୋଟ ଜାତୀୟ ଗଛ। ଏହା ସାଧାରଣତଃ ଆମର ବାଡ଼ି ବଗିଚା ବା ସବୁ ଜାଗା ଦେଖିବାକୁ ମିଳିଥାଏ। ଏହି ଗଛଟିର ଓଡ଼ିଆ ନାମ ହେଉଛି ଚିତାକୁଟି ବା କ୍ଷୀର ଶାଗ। ହିନ୍ଦୀରେ ଏହାକୁ ଦୁଧେରି ବା ଦୁଧି ଘାସ ବୋଲି କହିଥାନ୍ତି। ଇଂରାଜୀରେ ଏହାର ନାମ ହେଉଛି ଆସ୍ମା ହର୍ବ ବା ମିଲ୍କ ହର୍ବ। ସଂସ୍କୃତରେ ଏହାକୁ ଦୁଗ୍ଧିକା ବା ନାଗାର୍ଜୁନୀ ବୋଲି ମଧ୍ୟ କହିଥାନ୍ତି। ଏହାର ବଟାନିକାଲ ନେମ୍ ହେଉଛି ୟୁଫୋର୍ବିଆ ହେଟ୍ରୋଫିଲା। ଏହା ଓଡ଼ିଶା ତଥା ଭାରତବର୍ଷର ଗାଁ ଗହଳି, ରାସ୍ତା କଡ଼, ନାଳ, ସନ୍ତସନ୍ତିଆ ସ୍ଥାନ, ବଣ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଏହି ଦୁଧି ଘାସ ଦୁଇ ପ୍ରକାର ପ୍ରଜାତିର ଦେଖିବାକୁ ମିଳିଥାଏ। ଗୋଟିଏ ହେଉଛି ବଡ଼ ଦୁଧେରି। ଏହାର ପତ୍ର ସାମାନ୍ୟ ବଡ଼ ଓ ଗଛରେ ବା କାଣ୍ଡ ପତ୍ର ସବୁଜ ରଙ୍ଗର ଦେଖିବାକୁ ମିଳିଥାଏ। ଏହାର କାଣ୍ଡର ଦୁଇ ପଟରେ ସମାନ୍ତର ଭାବରେ ପତ୍ର ଗୋଟିଏ ଧାଡ଼ି ଦେଖିବାକୁ ମିଳିଥାଏ। ଆଉ ଛୋଟ ଦୁଧେରିର କାଣ୍ଡ ହେଉଛି ଦେଖିବା ପାଇଁ ଲାଲ, ପତ୍ର ସବୁଜ। ଏହା ଭୂମିରେ ଲୋଟି ଲଟା ପରି ମାଡ଼ିଥାଏ। କିନ୍ତୁ ଏମାନଙ୍କର ଗୁଣ ବା କାମ ହେଉଛି ଏକା ପ୍ରକାର। ଏଇ ବଡ଼ ଦୁଧେରି ଗଛ ପ୍ରାୟ 1 ଫୁଟ 1.5 ଫୁଟ ଉଚ୍ଚତା ହୋଇଥାଏ। ଏହା ବର୍ଷା ଋତୁରେ ଉଠିଥାଏ ଓ ଶୀତ ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଗ୍ରୀଷ୍ମ ଋତୁରେ ଏହା ଟିକିଏ ଖରା ପ୍ରଭାବରୁ ଝାଉଁଳି ଯାଇଥାଏ। ଏହାର ପତ୍ର ଓ କାଣ୍ଡକୁ ଛିଣ୍ଡାଇଲେ ଏଥିରୁ କ୍ଷୀର ପରି ଚିପଚିପକା ପଦାର୍ଥ ନିର୍ଗତ ହୋଇଥାଏ ବା ବାହାରିଥାଏ। ଏହାର ତାସିର ଗରମ ଅଟେ। ଏଥିରେ ପ୍ରଚୁର ପରିମାଣରେ antibacterial, anti inflammatory, anti fungal ଗୁଣ ଭରି ରହିଥାଏ। ଏହା ସମସ୍ତ ପ୍ରକାର ଭାଇରାଲ ଡିଜିଜ୍କୁ ବା ଇନଫେକ୍ସନ୍କୁ ବା ସଂକ୍ରମଣକୁ କଣ୍ଟ୍ରୋଲ କରି ବଡ଼ିର ଇମ୍ୟୁନିଟି ପାୱାର ସିଷ୍ଟମକୁ ଷ୍ଟ୍ରଙ୍ଗ କରେ ଓ ଶରୀରକୁ ସୁସ୍ଥ ଓ ଆରୋଗ୍ୟ ପ୍ରଦାନ କରେ। ଆୟୁର୍ବେଦରେ ଏହାର ପତ୍ର, ଫୁଲ, କାଣ୍ଡ, ଜଡ଼ ଓ ପଞ୍ଚାଙ୍ଗକୁ ବହୁଳ ଭାବରେ ଔଷଧ ରୂପେ ବ୍ୟବହୃତ ହୋଇଥାଏ। ଆୟୁର୍ବେଦରେ ଏହା 100ରୁ ଅଧିକ ରୋଗ ନିଦାନ ପାଇଁ ମଧ୍ୟ ବ୍ୟବହୃତ ହୁଏ। କିନ୍ତୁ ମୁଖ୍ୟ ଭାବରେ ପୁରୁଷ ବା ମହିଳାମାନଙ୍କର ବାଞ୍ଝପଣ ସମସ୍ୟା, ଶାରୀରିକ କମଜୋର, ଗୁପ୍ତ ରୋଗ, ମହିଳାମାନଙ୍କର ପିରିୟଡ଼ଗତ ସମସ୍ୟା ବା ସ୍ତ୍ରୀ ରୋଗ, ଶୁକ୍ରାଣୁ ଡିମ୍ବାଣୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏହାକୁ ବ୍ୟବହାର ହୋଇଥାଏ। ଏହା ଶରୀରରେ ରାମବାଣ ସଦୃଶ କାମ କରେ। ଆସନ୍ତୁ ଆମେ ଜାଣିବା ଏହା କେଉଁ ରୋଗ ପାଇଁ କାମ କରେ ଏବଂ
କିପରି ମାତ୍ରାରେ ସେବନ କରିବା।
ପ୍ରଥମେ ପୁରୁଷର କାମଶକ୍ତି ବା ସେକ୍ସ ପାୱାର ବଢ଼ାଇବା, ପୁରୁଷତ୍ୱ ପ୍ରଦାନ କରିବା, ଶୁକ୍ରାଣୁ କମି ବା ଯେଉଁଟା କୁହନ୍ତି ଲୋ ସ୍ପର୍ମ କାଉଣ୍ଟ, ପରିସ୍ରାରେ ଧାତୁ ପଡ଼ିବା, ଶୀଘ୍ର ଧାତୁ ପତନ, ଧାତୁ ପାଣି ଭଳି ପତଳା, ଧଇଁ ସଇଁ ବା ହାଲିଆ ଲାଗିବା, ସ୍ୱପ୍ନ ଦୋଷ ଯେଉଁଟାକୁ ନାଇଟ୍ ଫଲ୍ କୁହାଯାଏ, ଧାତୁ ରୋଗ, ଗୁପ୍ତ ରୋଗ, ବୀର୍ଯ୍ୟକୁ ଗାଢ଼ କରିବା, ଯୌନାଙ୍ଗ ବା ପ୍ରାଇଭେଟ୍ ପାର୍ଟ ବା ସେକ୍ସ ଅର୍ଗାନକୁ ସହବାସ ସମୟରେ ଷ୍ଟ୍ରଙ୍ଗ ଓ ଟାଇମିଂକୁ ବଢ଼ାଇବା ବା କଣ୍ଟ୍ରୋଲ କରିବା, ପୁରୁଷ ଓ ମହିଳାଙ୍କ ଠାରେ ଥିବା ବାଞ୍ଝପଣ ସମସ୍ୟାରୁ ମୁକ୍ତି ବା ସ୍ଥାୟୀ ସମାଧାନ। ଏଥିରେ ପ୍ରଥମେ ଦୁଧି ଘାସ ପଞ୍ଚାଙ୍ଗକୁ ପାଣିରେ ଧୋଇବେ। ଧୋଇବାକୁ ଛାଇରେ ଶୁଖାଇବେ। ଶୁଖାଇଲା ପରେ ତାକୁ ଗୁଣ୍ଡ କରି ପାଉଡ଼ର ପ୍ରସ୍ତୁତ କରିବେ ଓ ଏହି ପାଉଡ଼ରକୁ ସମାନ ମାତ୍ରାରେ ମିଶ୍ରି ସହିତ ମିଶାଇ ଗୋଟେ କାଚ ଜାରରେ ଷ୍ଟୋର୍ କରି ରଖିବେ ଏବଂ ରାତିରେ 1 ଚାମଚ ଚୂର୍ଣ୍ଣକୁ 1 ଗ୍ଲାସ୍ ଉଷୁମ କ୍ଷୀର ବା ଉଷୁମ ପାଣି ସହିତ ମିଶାଇ ସେବନ କରିବେ। ତାପରେ ଆସିଲା ମହିଳାମାନଙ୍କ ଠାରେ ଥିବା ପିରିୟଡ଼ଗତ ମନ୍ଥଲି ପିରିୟଡ଼ ସମସ୍ୟା ବା ଅଧିକା ବ୍ଲିଡ଼ିଂ ହେଉଥିଲେ ପଞ୍ଚାଙ୍ଗକୁ ପ୍ରଥମେ ଛାଇରେ ଶୁଖାଇ ଗୋଟେ ପାଉଡ଼ର ପ୍ରସ୍ତୁତ କରିବେ ଓ 1 ଚାମଚ ପାଉଡ଼ରକୁ 1 ଗ୍ଲାସ୍ କ୍ଷୀର ବା ପାଣି ସହିତ ମିଶାଇ କିଛି ଦିନ ସେବନ କରିବେ ବା ଏହାର ଯେଉଁ ପଞ୍ଚାଙ୍ଗର ଯେଉଁ ପତ୍ର ରସ 1 ଚାମଚ ମଧ୍ୟ ପାଣି ସହିତ ମିଶାଇ ସେବନ କରିପାରିବେ। ତାପରେ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କର ଯଦି କ୍ଷୀର କମ ହେଉଥାଏ, ଏଥିରେ ସେମାନେ ଏହି ଗଛର କ୍ଷୀର 10ରୁ 12 ବୁନ୍ଦା 5-7 ଦିନ ସେବନ କରିପାରିବେ ବା ପଞ୍ଚାଙ୍ଗ ରସକୁ 10-12 ଦିନ ମଧ୍ୟ ସେବନ କରିପାରିବେ। ତାପରେ ଆସିଲା ଯେଉଁ ମହିଳାମାନଙ୍କର ଗୁପ୍ତାଙ୍ଗ ବା ପ୍ରାଇଭେଟ୍ ପାର୍ଟ ବା ଯୋନି ଢିଲା ଥିଲା, ତାକୁ ଟାଇଟ୍ କରିବା ବା ନର୍ମାଲ ପୋଜିସନକୁ ଆଣିବା, ବା ସ୍ତନ ଯଦି ବଡ଼ ବା ଓଭର ସାଇଜ୍ ହେଇଥାଏ, ତାକୁ ଟାଇଟ୍ ବା ନର୍ମାଲ କରିବା। ଏଥିରେ ଏହାର ଫୁଲକୁ ଫିଟିକିରି ସହିତ ମିଶାଇ ତାକୁ ଜଡ଼ା ତେଲରେ ଗରମ କରିବେ। ଗରମ କରି ଥଣ୍ଡା କରି ଗୁପ୍ତାଙ୍ଗ ବା ସ୍ତନରେ କିଛି ଦିନ ମାଲିସ କଲେ ଏ ସମସ୍ୟା ଧୀରେ ଧୀରେ ସମାନ ହୋଇଥାଏ ବା ଏହା ଆପେ ଆପେ ଟାଇଟ୍ ହୋଇଯାଇଥାଏ। ତାପରେ ଆସିଲା ଆମର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ବା ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ। ଏଥିରେ ଗଛକୁ ଉପାଡ଼ି ପ୍ରଥମେ ତାକୁ ଧୋଇବେ। ଧୋଇ ଦାନ୍ତରେ ତାକୁ ଚୋବାଇ ଚୋବାଇ ଖାଇବେ। ଖାଇକି ତାର ଖଦାକୁ ଫୋପାଡ଼ି ଦେବେ ଓ ଏକ ଗ୍ଲାସ୍ ପାଣି ପିଇବେ। ତାପରେ ଆସିଲା ଦାନ୍ତ ରୋଗ। ଦାନ୍ତରେ ଦାନ୍ତ ଦରଜ, ଦାନ୍ତରେ ପୋକ ସମସ୍ୟା, ଦାନ୍ତରୁ ରକ୍ତ ବାହାରୁଥିବା ବା ଦାନ୍ତ ମାଢ଼ି ହଲିବା ବା ଦୁର୍ବଳ ଥିବା। ଏଥିରେ ଜଡ଼କୁ ପ୍ରଥମେ ମୁହଁରେ ରଖି ତାକୁ ଚୋବାଇବେ ଦୁଇ ଚାରିଟି ପତ୍ରକୁ। ତାପରେ ତାକୁ ଖଦାକୁ ଫୋପାଡ଼ି ଦେଇ ଏକ ଗ୍ଲାସ୍ ପାଣି ପିଇବେ। ତାପରେ ଆସିଲା ଆମର ଶ୍ୱାସ କାଶ ବା ଆଜମା ସମସ୍ୟା। ଏଥିରେ ପଞ୍ଚାଙ୍ଗକୁ ପ୍ରଥମେ ଗୋଟେ କାଢ଼ା ବନାଇବେ। ଏ କାଢ଼ା ମହୁ ସହିତ, 1 ଚାମଚ ମହୁ ସହିତ ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟ ସେବନ କରିବେ। ତାପରେ ଆସିଲା ଆମର ଶ୍ୱେତ ପ୍ରଦର, ଯେଉଁଟା ହ୍ୱାଇଟ୍ ଡିସଚାର୍ଜ। ଏଥିରେ 1 ଚାମଚ ପତ୍ରର ପାଉଡ଼ରକୁ ମହୁ ସହିତ ମିଶାଇ ସେବନ କରିବେ ବା ଜଡ଼ରକୁ ପାଉଡ଼ର ବନାଇ ମହୁ ସହିତ ମିଶାଇ ସେବନ କରିବେ। ତାପରେ ଆସିଲା ରକ୍ତ ପ୍ରଦର, ଯେଉଁଟା କୁହନ୍ତି ଆନିମିଆ। ଏଥିରେ 2 ଗ୍ରାମ ଦୁଧେରି ଜଡ଼କୁ ପାଣିରେ ମିଶାଇ ତାକୁ ଛାଣିବେ। ଛାଣି ଦିନକୁ 2-3 ଥର ସେବନ କରିବେ। ତାହେଲେ ଆମର ଚୁଟିରେ ସମସ୍ୟା, ଚୁଟି ଝଡ଼ିବା ବା ବାଳ ଧଳା ରହିବା ବା ଗଞ୍ଜାପନ ସମସ୍ୟା। ଏଥିରେ ପତ୍ରକୁ କନିଅର ପତ୍ର ସହିତ ମିଶାଇ ବାଟି ଗୋଟେ ପେଷ୍ଟ କରିବେ। ପେଷ୍ଟ କରି ଚୁଟି ଯେଉଁ ଜାଗାରେ ଝଡ଼ୁଥିବ, ସେଇ ଜାଗାରେ ତାକୁ ପେଷ୍ଟକୁ ଲଗାଇବେ ବା ପତ୍ରକୁ ଅଁଳା ରସ ସହିତ ମଧ୍ୟ ଚୁଟି ଉପୁଡ଼ୁଥିବା ଜାଗାରେ ଲଗାଇ ପାରିବେ। ତାପରେ ଆମର ପାଟି ଲାଗିବା ବା ଖନେ ଖନେ କଥା କହିବା, ଯେଉଁଟା କୁହନ୍ତି ତୋତଲାପନ ସମସ୍ୟା। ଏଥିରେ ଜଡ଼କୁ ଶୁଖାଇ ଚୂର୍ଣ୍ଣ କରି 1ରୁ 2 ଗ୍ରାମ ଚୂର୍ଣ୍ଣକୁ ପାନପତ୍ର ସହିତ ତାକୁ ଚୁଷିବା, ଚୁଚୁମି ଚୁଚୁମିକି ଦାନ୍ତରେ କିଛି ସମୟ ରଖିବେ। ଏପରି କିଛି ଦିନ କଲେ ପାଟିରେ ଯେଉଁ ଲାଗିବା ବା ଖନେ ଖନେ କଥା କହିବାରେ ମଧ୍ୟ ମୁକ୍ତି ମିଳିବ। ତାହେଲେ ହେଲା ମୁହଁରେ ଘା ବା ଛାଲି ପଡ଼ିବା ସମସ୍ୟା। ଏଥିରେ ଦୁଧେରି ପତ୍ରକୁ ବାଟି ପେଷ୍ଟ ବନାଇ ମୁହଁରେ ଲଗାଇବେ ବା ଦୁଧି କ୍ଷୀରକୁ ମୁହଁର ଘା ଜାଗାରେ ଲଗାଇବେ। ତାପରେ ଆସିଲା ପେଟ ରୋଗ ବା ପେଟରେ କୃମି ସମସ୍ୟା। ଏଥିରେ 1 ଗ୍ରାମ ବା 2 ଗ୍ରାମ ଚୂର୍ଣ୍ଣକୁ ଏକ ଗ୍ଲାସ୍ ପାଣିରେ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରିବେ। ତାପରେ ଆସିଲା ଆମର ବ୍ରଣ, କଳା ଦାଗ, ଘା ବା ଫଙ୍ଗାଲ ଇନଫେକ୍ସନ୍। ଏଥିରେ ପତ୍ରକୁ ଧୋଇ ବାଟି ଗୋଟେ ପେଷ୍ଟ ତିଆରି କରି ବ୍ରଣ ବା ଘା ଜାଗାରେ ଲଗାଇବେ ବା ଦୁଧିର କ୍ଷୀରକୁ ଘା ବା ବ୍ରଣ ଉପରେ ତାକୁ ଲଗାଇବେ। ତାପରେ ହେଲା ଡାଇରିଆ, ଯେଉଁଟାକୁ ଝାଡ଼ା ବା ଅତିସାର, ପେଚିଶ ରୋଗ। ଏଥିରେ ପଞ୍ଚାଙ୍ଗ ରସକୁ ଫିଟିକିରି ସହିତ ମିଶାଇ, ତାପରେ କିଛି ମହୁ ସହିତ ମିଶାଇ 1ରୁ 2 ଚାମଚ ଦିନକୁ 2-3 ଥର ସେବନ କରିପାରିବେ। ତାପରେ ଆସିଲେ ଆମର ଖାଇସାରିବା ପରେ ଏମାନଙ୍କର ବାରମ୍ବାର ଝାଡ଼ା ଲାଗିବ, ଯେଉଁଟା ପେଟ ସମସ୍ୟା। ଏଥିରେ ପତ୍ର ବା ଜଡ଼କୁ ଶୁଖାଇ ଚୂର୍ଣ୍ଣ କରିବେ। 1ରୁ 2 ଗ୍ରାମ ଚୂର୍ଣ୍ଣକୁ ପାଣିରେ ମିଶାଇ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାପରେ ଆସେ ଆମର ନାକରୁ ଯେଉଁମାନଙ୍କର ରକ୍ତ ବାହାରୁଥିବ। ଏଥିରେ ପତ୍ର ବା ପଞ୍ଚାଙ୍ଗକୁ ଶୁଖାଇ ପାଉଡ଼ର କରି ମିଶ୍ରି ସହିତ ମିଶାଇ 1 ଚାମଚ ସକାଳେ ସନ୍ଧ୍ୟାରେ ଏକ ଗ୍ଲାସ୍ କ୍ଷୀର ସହିତ ମିଶାଇ ସେବନ କରିବେ। ବହୁମୂତ୍ର ରୋଗ, ଏଥିରେ ଦୁଧିର ପାଉଡ଼ର, ଗୁଡ଼, ଜିରା ଏହାକୁ ସମାନ ମାତ୍ରାରେ ମିଶାଇ ତାକୁ ସେବନ କଲେ ରକ୍ତ ଶର୍କରା ନିୟନ୍ତ୍ରଣ ହୋଇଥାଏ। ତାପରେ ଆସିଲା ମଧୁମେହ ରୋଗ। ଏଥିରେ ଦୁଧେରି ପାଉଡ଼ର, ଗୁଡ଼ ମାରି ଓ ଜାମୁକୋଳି ମଞ୍ଜି ଶୁଖିଲାକୁ ସମାନ ମାତ୍ରାରେ ମିଶାଇ ଗୁଣ୍ଡ କରି ତାକୁ ଦୁଇଟି ଗୋଲି ପ୍ରସ୍ତୁତ କରିବେ ବା ଗୋଲି ପ୍ରସ୍ତୁତ କରିବେ ଓ ଦୁଇଟି ଗୋଲିକୁ ସକାଳେ ସନ୍ଧ୍ୟାରେ ପାଣିରେ ମିଶାଇ ସେବନ କରିବେ। ତାପରେ ଆସିଲା ଯେଉଁମାନଙ୍କର ଜଳୋଦର ରୋଗ ଅଛି। ଜଳୋଦର ରୋଗରେ ଦୁଧେରିର ପଞ୍ଚାଙ୍ଗ ରସକୁ 1 ଚାମଚ ସକାଳେ ସନ୍ଧ୍ୟାରେ ସେବନ କରିବେ। ତା ଆସିଲା ପାଇଲ୍ସ ରୋଗ। ଏଥିରେ ଦୁଧେରି ଓ କଟେରୀକୁ ମିଶାଇ ଗାଈ ଘିଅ ସହିତ ଭାଜି 5ରୁ 10 ଗ୍ରାମକୁ ସକାଳେ ସନ୍ଧ୍ୟାରେ ସେବନ କରିବେ। ତାପରେ ଆସିଲା ଆମର ଲିଭରଗତ ସମସ୍ୟା। ଏଥିରେ ପତ୍ରର ରସକୁ 1 ଗ୍ଲାସ୍ ପାଣି ସହିତ ମିଶାଇ ସେବନ କରିବେ। ତାପରେ ଆସିଲା ମଳରେ ରକ୍ତ ପଡ଼ିବା। ଏଥିରେ ପଞ୍ଚାଙ୍ଗକୁ ଶୁଖାଇ ପାଉଡ଼ର କରି 1ରୁ 2 ଗ୍ରାମ ଗୁଡ଼ ବା ମହୁ ସହିତ ସେବନ କରିବା। ତାପରେ ଆସିଲା ଆମର ପରିସ୍ରା ପୋଡ଼ା ଜଳା ବା ୟୁଟିଆଇ ଇନଫେକ୍ସନ୍। ଏଥିରେ ପଞ୍ଚାଙ୍ଗକୁ ଶୁଖାଇ ପାଉଡ଼ର ପ୍ରସ୍ତୁତ କରି ମିଶ୍ରି ସହିତ ମିଶାଇ 1 ଚାମଚ ସକାଳେ ସନ୍ଧ୍ୟାରେ କ୍ଷୀର ସହିତ ମିଶାଇ ସେବନ କରିବା। ତାପରେ ଆସିଲା ଆମର ଶ୍ୱାସନଳୀରେ ଯନ୍ତ୍ରଣା। ଏଥିରେ ଦୁଧେରି ପତ୍ରର ରସକୁ କାଢ଼ା ବନାଇ 5ରୁ 10 ml ସକାଳେ ସନ୍ଧ୍ୟାରେ ଖାଲି ପେଟରେ ସେବନ କରିବା। ତାପରେ ଆମର ଆସିଲା କଣ୍ଟା ଫୋଡ଼ିଥିଲେ। ଏଥିରେ ପତ୍ରକୁ ବାଟି ପେଷ୍ଟ ତିଆରି କରି କଣ୍ଟା ଫୋଡ଼ି ହେଇଥିବା ସ୍ଥାନର ଉପରି ଭାଗରେ ତାକୁ ଲଗାଇବା। ଲଗାଇଲେ ଆପେ ଆପେ କଣ୍ଟା ବାହାରି ଯାଇଥାଏ। ତାପରେ ଆସିଲା ଆମର ଯେଉଁମାନଙ୍କର ସର୍ପ ବିଷ ବା ବିଷ ପ୍ରଭାବକୁ ନଷ୍ଟ କରିବା ପାଇଁ। ଏଥିରେ ପତ୍ର ରସକୁ ପେଷ୍ଟ କରି ସାପ କାମୁଡ଼ିଥିବା ବା ବିଷାକ୍ତ ଜୀବ କାମୁଡ଼ିଥିବା ଜାଗାରେ ତାକୁ ଲଗାଇବେ ବା ପତ୍ର ରସର 1 ଚାମଚ ଗୋଲମରିଚ ସହିତ ମିଶାଇ ଯଦି ସେବନ କରିବେ, ତାହେଲେ ଏଥିରୁ ମୁକ୍ତି ମିଳେ। ତାପରେ ଆମେ ଜାଣିବା ଏହାର ସାବଧାନତା। ଏହାକୁ କେଉଁ କେଉଁମାନେ ସେବନ କରିବେ, କେଉଁ କେଉଁମାନେ ସେବନ କରିବେ ନାହିଁ। ଏହାକୁ ଅତ୍ୟଧିକ ମାତ୍ରାରେ ସେବନ କରିବା ଉଚିତ ନୁହେଁ, କାହିଁକିନା ଅତ୍ୟଧିକ ମାତ୍ରା ସେବନ କଲେ ହାର୍ଟ ପାଇଁ କ୍ଷତିକାରକ ବା ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ବା ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ମହିଳା ମାନେ ଏହାକୁ ମଧ୍ୟ ସେବନ କରିବା ଅନୁଚିତ। ଆଉ ଯଦି ଏହାକୁ ଆପଣ ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ପାଖରେ କୌଣସି ବୈଦ୍ୟ ବା ଚିକିତ୍ସକ ଅଛନ୍ତି, ତାଙ୍କର ସହାୟତା ନେଇ ସେବନ କରିବା ବହୁତ ଭଲ। ଏ ତ ଥିଲା ମୋର ଚିତାକୁଟି ବା କ୍ଷୀର ଶାଗ ଉପରେ କିଛି ଅନୁଭୂତି ମୁଁ କହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ମୋତେ ଜଣାନ୍ତୁ ବା ଯେଉଁମାନେ ଏହା ବିଷୟରେ ଜାଣିନଥାନ୍ତି ତାଙ୍କୁ ଜଣାନ୍ତୁ। ଆଉ ଯଦି କିଛି ଜାଣିବାର ଅଛି, ମୋତେ ଫୋନ୍ ମାଧ୍ୟମରେ ମଧ୍ୟ ସମ୍ପର୍କ କରନ୍ତୁ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।